ଆଜିଠୁ ଦିଲ୍ଲୀରେ ଦୁଇଦିନିଆ ଜିଏସଟି କାଉନସିଲ ବୈଠକ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଆଜି ଓ ଆସନ୍ତାକାଲି ବୈଠକ ବସିବ। ସାରା ଦେଶର ନଜର ଏହି ବୈଠକ ଉପରେ ରହିଛି। ସମାପ୍ତ ହୋଇପାରେ ଜିଏସଟିର 12 ଏବଂ 28% ସ୍ଲାବ, ରହିପାରେ 5, 18 ଏବଂ 40% ସ୍ଲାବ। 12% ସ୍ଲାବରେ ଥିବା 99% ସାମଗ୍ରୀ ସେବା 5% ସ୍ଲାବରେ ଆସିପାରେ। 28% ସ୍ଲାବରେ ଥିବା 90% ସାମଗ୍ରୀ ଓ ସେବା 18% ସ୍ଲାବରେ ଆସିପାରେ। ଗତକାଲି ଦିଲ୍ଲୀରେ ରାଜ୍ୟ ଜିଏସଟି ଅଧିକାରୀଙ୍କ ବଡ଼ ବୈଠକ ବସିଥିଲା। ଏଥିରେ ଜିଏସଟି ଦରରେ କ'ଣ ପରିବର୍ତ୍ତନ ହେବ ସେ ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିଏସଟିରେ ପରିବର୍ତ୍ତନ ହେବ ବୋଲି ସଂକେତ ଦେଇଥିଲେ। ଜିଏସଟି ବୈଠକରେ ଯୋଗ ଦେବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗସ୍ତରେ ଅଛନ୍ତି।